ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଦେଖୁନ୍, ଇଟା ଆମେ ଆସିଛୁ ଆମର୍ ଇ ଗଙ୍ଗା ବୁଡ଼ ଦେବାର୍ ଲାଗି। ଯେନ୍ ଆଗର ଭିଡ଼ିଓ ଦେଖିଥିଲେ, ପ୍ରୟାଗରାଜ ପହଞ୍ଚିକିରି ଗୋଟେ ହୋଟେଲରେ ରହିଥିଲୁ। ତାପରେ ସେନୁ ଏଇଟା ସକାଳୁ ଆମେ ଜଲ୍ଦି ବାହାରି ଗଲୁ। ଜଲ୍ଦି ବାହାରିକି ଏଇଟା ପହଞ୍ଚି ଯାଇଥିଲୁ ଗଙ୍ଗା ନଦୀକେ। ଇନୁ ତାରୁ ସମସ୍ତେ ଯିମୁ ଗଙ୍ଗା ମାନେ ବୁଡ଼ ଦେବାର୍ ଲାଗି। ସମସ୍ତେ ଏଇଟା ଚାରି ଫ୍ୟାମିଲି ଏଇଟା ଆସିଛୁ। ଆଉ ମାନେ ପୁରା ଭିତରକେ ଆମେ ଗଲୁ। ମଝି ଏବେ ଇଥର ତ ପାଣି ଟିକେ ବହୁତ କମ୍ ହେଇଯାଇଥିଲା, ମାନେ ଶୁଖି ଯାଇଛେ, କମ୍ ଅଛେ ପାଣି। ମୁଇଁ ତ ଆଗରୁ ନାଇଁ ଦେଖି, ବାକି ଆଗରୁ ଯେନ୍ ବହୁତ ପାଣି ଥିଲା ବୋଲୁଥିଲେ।
स्नान किया, अभी गंगा स्नान कर जा रहे हैं। अभी गंगा घाट, गंगा घाट में प्रभु हनुमान जी का दर्शन करेंगे और जितना देवा देवी है उसको पूजन करेंगे। उसका बाद चलेंगे हम लोग मानगढ़, मानगढ़ का तरफ से चलेंगे चित्रकूट, चित्रकूट से चलेंगे दिल्ली, दिल्ली का तरफ से हम देखेंगे मथुरा, वृंदावन, सबको उधर जितना भी है प्रभु का दिखने का जगह सब दिख कर हम लोग आएंगे। तीनों परिवार, तीनों परिवार का मुख्य मुख्य आदमी है एक।
चार, चार, चार परिवार, पांच।
चार, चार परिवार, पांच परिवार का। एक है जम्बवती जी, एक है जागेश्वरी, एक शांति भैया। हम चारों परिवार का साथ मैं आया हूँ, सब लोग को घुमा कर लेना के लिए हमारा गाड़ी में आया हूँ। सबको घुमा कर लेंगे अच्छे से, प्रभु का दर्शन करा के लेके सबको।
इसके पिताजी का नाम?
कुशल मंगल।
ठीक।
ଇ ଆଜ୍ଞା ଯେନ୍ କହୁଥିଲେ, ଇ ତାଙ୍କର୍ ଗାଡ଼ିରେ ଆମେ ଯାଇଥିଲୁ ସମସ୍ତେ, ତାଙ୍କର୍ ଛଅ ଜଣ ତାଙ୍କର୍ ଫ୍ୟାମିଲିର, ଆଉ ମୋର୍ ଝିଅ ଘର, ଆମେ ଆଉ ସେ ଶାନ୍ତି ଝିଅ କରି ସମସ୍ତେ ମିଶିକି ଏଇଟା ଯାଇଥିଲୁ ଯେ ସେ ଆଜ୍ଞା ହେଟା। ବେଲେ ସେନୁ ଗଙ୍ଗା ବୁଡ଼ ଦେଇ ସାରିଲା ପରେ ସେ ଗଙ୍ଗା ନଦୀ କୂଳରେ ପାଖରେ ଯେନ୍ ହନୁମାନ ମନ୍ଦିରଟେ ଥିଲା, ତ ସେ ହନୁମାନ ମନ୍ଦିରକେ ଟିକେ ସମସ୍ତେ ଗଲୁ ବୁଲବାର୍ ଲାଗି। ଭଲ୍ ଲାଗଲା, ବହୁତ ଭିଡ଼, ବାକି ହେ ସାଇଡ଼୍କେ ଯାହିଁ ଯିବ ପୁରା ଏତେ ଭିଡ଼ ଯେ କହ ନାଇଁନ। ବେଲେ ଆମେ ଲାଇନ୍ରେ ଆଜି ଟିକେ ପୁରା ବହୁତ ବଡ଼ ହନୁମାନ ମନ୍ଦିରଟେ ଏଇଟା, ଭଲ୍ ଲାଗଲା। ମାନେ ସମସ୍ତେ ଗଲୁ ଭିତରକେ। ଆଜି ଟିକେ ମୋର୍ ତଣ୍ଟି ପୁରା ବହୁତ ପେନ୍ ହଉଛି, ଯେନ୍ ବୁଲାବୁଲି କଲା ପରେ ଆସ୍ଲୁ କିନି ବୋଇଲେ ପୁରା ଆବାଜ ଟିକେ ଭଲ୍ ନାଇଁ ଆସବାର୍, ଥଣ୍ଡା ହେଇଯାଇଛେ, ନାକ୍ କାନ୍ ସବୁ ପୁରା ବନ୍ଦ ହେଇଗଲା ବାଗିର୍ ଲାଗୁଛେ। ବୋଇଲେ ଟିକେ ଭଏସ୍ ଓଭର୍ ଦେଲା ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ, ଟିକେ ଭଲସେ ନାଇଁ ବି ଶୁଭୁଥିବା।
इतना फेमस।
ଏଇଟା ତାହେରୁ ହେଟା ଶାନ୍ତି ଝିଅ ନାଇକେଁ ଫେର୍ ହେଟା ହେନୁ ଆମେ ମନଗଡ଼ ଯିବାର୍ ଲାଗି ଏଇଟା ବାହାରିଥିଲୁ। ବାଟେ ଗଲା ବେଲେ ଏଟା ଗାଡ଼ିରେ ଫେର୍ ତାକର୍ ଟିକେ ନାଚ ଗୀତ ହେଇଗଲା। ଆଉ ସେ ଝିଅ ଭଲ୍ ଲାଗ୍ସି, ଯାଇ ଯିବ ଗୋଟେ ମଜା ମଜଲିସ୍ କରିକି ଯିବ ବୋଇଲେ ନାଇକେଁ ରାସ୍ତା ଜଣା ନାଇଁ ପଡ଼େ କି ଯାହା ଟେନସନ୍ ବି ଥିବା ସବୁ ଦୂର ହେଇଯିବା। ଆର୍ ଖୁସ୍ ରହେବାର୍ କଥା, ହେନ୍ତା ବିନ୍ଦାସ ରହେବାର୍ କଥା। ତ ଇଟା ନାଇକେଁ ମାନଗଡ଼ ପହଞ୍ଚି ଯାଇଥିଲୁ ନ, ବାକି 2 ବଜେ ସେ ମାନଗଡ଼ଟା ସେ ମନ୍ଦିରଟା ଖୁଲସି ବୋଇଲେ, ତ ସେଥିର୍ଲାଗି ଟାଇମ୍ ଥିଲା, ଆମେ ଆଗରୁ ପହଞ୍ଚି ଯାଇଥିଲୁ। ବୋଇଲେ ଏଇଟା ଗୋଟେ ସେ ପାଖେ ଗୋଟେ ଟିକେ ରେଷ୍ଟ ଇନ ଟିକେ ଅଟକି ଦଉଁ ବୋଲିଥିଲୁ। ତ ସେନ ଅଟକିଲା ଭିତରେ ଖାନା ପିନା ବି କରିଦଉଁ ଟିକେ ଟିକେ ବୋଇଲୁ। ବୋଇଲେ ଚୁଡ଼ା ଚିନି ସବୁ ତ ଧରିକି ଯାଇଥିଲୁ, ବୋଇଲେ ଚୁଡ଼ା ଚିନିଟା ସବୁ ବନାଲୁ ଆଉ ଖାଇ ଟାଇମ୍ ହେବାର୍ ତ ଖାଇଦଉଁ ବୋଇଲୁ। ଏଇଟା ସମସ୍ତେ ଖାଇଲେ, ଅଧା ତାସ୍ ବି ଖେଳିଲେ। ଏଟା ଟାଇମ୍ ପାସ୍ ତ ହେନ୍ତି ତ ସୋଚ ବସି ବସି ଖରାରେ ଭଲ୍ ଲାଗ୍ବା କାଁ। ବାକି ଗଛ୍ ମାନେ ଥିଲା ବହୁତ କିନି, ବୋଇଲେ ଚାରିତକ ଦେଖୁନ୍ ହେଲା କେତେ ଗଛ ଅଛି, ଭଲ୍ ଜାଗାଟେ ଥିଲା। ବୋଇଲେ ଗଛର ଲାଗି ଜଣା ନାଇଁ ପଡ଼ଲା ଖରାଟା। ବୋଇଲେ ସେତ୍କି ଭିତରେ କିଏ ନାଚ ଗୀତ ଯେ ଜାଣା ପାରଲା କଲା। ଏଇନା ଦେଖୁନ୍, ଏଇଟା ମାମୁଁ ଆରୁ ସେ ଯେନ୍ ଟିକେ ବବାଟେ ଅଛନ୍ ଯେ ସେ ହଉଛନ୍ ସେ ଆଜ୍ଞା ଯେନ୍ ଯାହାଙ୍କର୍ ଗାଡ଼ିରେ ଆମେ ଯାଇଥିଲୁ ନା, ସେମାନେ ତାଙ୍କର୍ ଫ୍ୟାମିଲି ଯେନ୍ ଛଅ ଜଣ ବୋଲୁଥିଲି, ତ ସେ ଆଜ୍ଞାକର୍ ତାଙ୍କର୍ ଭେନେଇ ହେବେ ଏଇଟା। ବୋଇଲେ ସେମାନେ ଟିକେ ସେ ମାମୁଁ ହେଟା ତାହାକୁ ଟିକେ ମଜା ମଜଲିସ୍ କରୁଛନ୍, ତା ମିଶିକିରି ଟିକେ ନାଚ ଗୀତ ତାକର୍ ବି। ବୋଇଲେ ଏତ୍କି ଭିତରେ ଟାଇମ୍ ହେଇଗଲା, 2 ବାଜିଗଲା। ବୋଇଲେ ସେ ମନ୍ଦିରଟା ଖୁଲ୍ଲା ମାନଗଡ଼ର। ଇନ ଇ ମନ୍ଦିରର ନାଁ ହଉଛି ଜଗତ ଗୁରୁ କୃପାଲୁ ଆଉ ସେ ବାବା ଗୁଟେ ସେଟା ଦେଖିବେ ଭିତରକେ ଗଲେ, ତାଙ୍କର ଭିଡ଼ିଓ ମୁଇଁ କରିଛେ। ବେଲେ ଏଇଟା ଏଣ୍ଟ୍ରି ଗେଟ୍ଟା ବାଟେ ଗଲା ବେଲେ ବହୁତ ସୁନ୍ଦର ଲାଗଲା ଦେଖିକିରି, ଭଲ୍ ଲାଗଲା। ଭିତରଟା ତ ଆହୁରି ବାକି ଏତେ ଖରାରେ ଆମେ 2 ବଜେଟା ବୁଲବାରଟା ପୁରା ବିନା ଚପଲରେ, ହେନ ଫେର୍ ଚପଲ ଖୁଲବାର୍କେ ପଡ଼୍ସି କିନି।
वाह, रेट ଦେଖୁଛି ବେ। କାଲ ମନ୍ଦିରରେ।
इसका टोपी कौन लिया?
ए सिद्धि श्रिया, फोटो उठा दो।
ଏନ୍ତା ଦେଖୁନ୍, ବହୁତ କେତେ ବଢ଼ିଆ କାମ ହେଇଥିଲା ମନ୍ଦିରରେ। ବହୁତ ଜିନିଷ୍ ସବୁ ତ ଭିଡ଼ିଓ କରି ନାଇଁ ହେବାର୍କେ, ମୋବାଇଲ୍ ମୋର୍ ଫୁଲ୍ ହେଇଯାଉଥିଲା ବୋଇଲେ କେତେଟା କାଟି କାଟି କରବାର୍କେ ପଡ଼ୁଥିଲା। ଭିଡ଼ିଓ ସବୁ ଅପଲୋଡ଼ ବି କରି ନାଇଁ ହେବାର୍କେ, ମେମୋରି ପୁରା ଫୁଲ୍ ହେଇଯାଉଛେ। ବୋଇଲେ ମୁଇଁ ଟିକେ ଟିକେ ବାଛି ବାଛି କେତେଟା କରିଛେଁ। ଭଲ୍ ଲାଗଲା। ଏତେ ଏରିଆରୁ ଯେ ଆମେ ବୁଲି ବୁଲି ପୁରା ଗୋଡ଼ ହାତ ପୁରା ଦୁଖେଇଗଲା, ଗୋଡ଼ ପୁରା ପେନ୍ ମାନେ ଜଲିଗଲା ପୁରା ଖରା। ତ ଏଇଟା ସେ ବାବା ଜଗତଗୁରୁ କୃପାଲୁ ବାବା ଯେନ୍ ବୋଲଛେ, ତାଙ୍କର ଫଟୋ ହେଟା, ତାଙ୍କର ପ୍ରତିମା ହେଟା, ତାକୁ ତାମାନେ ବନେଇଛନ୍, ସେଟା କାଚ ଭିତରେ ରଖା ହେଇଛେ। ମାନେ ଏଇଟା ଚାରିଆଡ଼ର ଭିଉ ଟିକେ ଦେଖୁନ୍, ଭଲ୍ ଲାଗଲା ମନ୍ଦିର ବି। ତାପରେ ହେନୁ ଟିକେ ବୁଲା କିନ୍ଦ୍ରା କଲୁ। ତାର ସାମ୍ନାରେ ଏଇଟା ଗୋଟେ ମୀନା ବଜାର ଥିଲା ବେଲେ ମୀନା ବଜାରକେ ଟିକେ 5-10 ମିନିଟ୍, 15-20 ମିନିଟ୍ ଟିକେ ବୁଲାବୁଲି କଲୁ ଖାଲି। ବୋଇଲେ ବାକି ଘିନାଘୁନି କିଛି ନାଇଁ କରି ଜଷ୍ଟ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟେ କରବେ।